ଗଞ୍ଜାମ ଜିଲ୍ଲାର ଆସିକା ଓଡ଼ିଆ ସାହିର ହେମଲତା ବିଷୋୟୀ ନିଜ ଭତ୍ତା ପାଇଁ ହଟହଟା ହେଉଥିବା ଜଣାପଡ଼ିଛି। ପୂର୍ବରୁ ହେମଲତା ବିଷୋୟୀଙ୍କୁ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଥିଲା। କିଛି ମାସ ହେଲା 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ହେମଲତା ବିଷୋୟୀ ଦେହ ଅସୁସ୍ଥ ଯୋଗୁଁ ଶଯ୍ୟାଶାୟୀ ହୋଇଛନ୍ତି। ତାଙ୍କ ପୁଅ ଅସିତ କୁମାର ବିଷୋୟୀ ଆସିକା ଅଞ୍ଚଳରେ ଥିବା ୟୁନିୟନ ବ୍ୟାଙ୍କକୁ ବାରମ୍ବାର ଦୌଡ଼ି ନୟାନ୍ତ ହେବା ପରେ ନିବେଦନ କରିବା ସହିତ ଶଯ୍ୟାଶାୟୀ ମାଙ୍କୁ ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ଦେଖାଇଥିଲେ। ହେଲେ ବ୍ୟାଙ୍କ କର୍ମଚାରୀ ଉକ୍ତ ଶଯ୍ୟାଶାୟୀ ବୃଦ୍ଧା ବ୍ୟାଙ୍କକୁ ଆସିଲେ ହିଁ ଭତ୍ତା ଟଙ୍କା ଦିଆଯିବ ବୋଲି ତାଙ୍କ ଜିଦ୍ରେ ଅଟଳ ଥିବା ତାଙ୍କ ପୁତ୍ର ଅସିତ କୁମାର ବିଷୋୟୀ ଅଭିଯୋଗ କରିଛନ୍ତି। କେଉଁଝର ଜିଲ୍ଲାର ଜିତୁ ମୁଣ୍ଡାଙ୍କ ଭଉଣୀର କଙ୍କାଳ ଘଟଣା ପାଇଁ ଆଜି ଆମ ରାଜ୍ୟ ଦେଶ ବିଦେଶରେ ନିନ୍ଦିତ ହୋଇଛି। ଜିତୁ ମୁଣ୍ଡାଙ୍କ ଘଟଣା ପରେ ବି କିଛି ବ୍ୟାଙ୍କ ଏବେ ସୁଦ୍ଧା ସୁଧୁରି ନାହାନ୍ତି। ଅଧିକାଂଶ ବ୍ୟାଙ୍କ କର୍ମଚାରୀମାନଙ୍କ ଯୋଗୁଁ ସାଧାରଣ ଗ୍ରାହକ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଘଟଣା ଏବେ ନିତିଦିନିଆ ହୋଇଛି। ଏବେ ବି ବହୁ ବୃଦ୍ଧ ବୃଦ୍ଧାମାନେ ପେନ୍ସନ୍ ହେଉ କି ବାର୍ଦ୍ଧକ୍ୟ ଭତ୍ତା ପାଇଁ ବିଭିନ୍ନ ବ୍ୟାଙ୍କକୁ ଅସୁସ୍ଥତା କାରଣରୁ ନଯାଇ ହଟହଟା ହେଉଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାପାଳ ତୁରନ୍ତ ହେମଲତା ଭଳି ବୃଦ୍ଧାମାନେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ସଚେତନ ମହଲରୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।